ନିଷ୍ପତ୍ତି। ଓଡ଼ିଶାରେ ପୁଣି ହେବ ବିଜେଡି ବିଜେପି ମେଣ୍ଟ। ପ୍ରାୟ 15 ବର୍ଷ ପରେ ପୁଣି ଏକାଠି ହୋଇପାରନ୍ତି ଦୁଇ ଦଳ। ଏଭଳି ଚର୍ଚ୍ଚା ପଛରେ କାରଣ ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ପ୍ରତିକ୍ରିୟା। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସେ ଯାହା କହିଛନ୍ତି, ତାହା ଚର୍ଚ୍ଚାର ଖୋରାକ ଯୋଗାଉଛି। ଭୋଟ ପୂର୍ବରୁ ଦଳୀୟ ମେଣ୍ଟ ନେଇ ଭିନ୍ନ ଭିନ୍ନ ଆକଳନ। କିଏ କାହା ସହ ଯିବ, କିଏ କାହା ସହ ସମ୍ପର୍କ ଛିନ୍ନ କରିବ, ସେ ନେଇ ଲାଗି ରହିଛି ଚର୍ଚ୍ଚା। ଆଉ ରାଜ୍ୟରେ ବି ନିର୍ବାଚନୀ ମେଣ୍ଟ ନେଇ ବିଭିନ୍ନ ଫୋରମରେ ହେଉଛି ଆଲୋଚନା। ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ହେବ କି ମେଣ୍ଟ? ଆଗକୁ ମେଣ୍ଟ ଚର୍ଚ୍ଚା ନେଇ କେହି ମୁହଁ ଖୋଲୁନଥିବା ବେଳେ ହେଲେ ଏବେ ଧୀରେ ଧୀରେ ମୁହଁ ଖୋଲିଲେଣି ନେତା। ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ମେଣ୍ଟ ହେବ କି ନାହିଁ ସେ ନିଷ୍ପତ୍ତି ନେବ ସେଣ୍ଟ୍ରାଲ ବିଜେପି। ରାଜ୍ୟରେ ସବୁ ଆସନରେ ଲଢ଼ିବାକୁ ବିଜେପି ପ୍ରସ୍ତୁତ। ତେବେ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ସେଥିରେ ସହମତି ଦେବୁ ବୋଲି କହିଛନ୍ତି ବିଜୟପାଲ ସିଂ ତୋମାର। ରାଜନୀତି ବିଶେଷଜ୍ଞଙ୍କ ଅନୁସାରେ ତୋମାର ମେଣ୍ଟ ସମ୍ଭାବନାକୁ ସିଧାସଳଖ ମନା କରିପାରିଥାନ୍ତେ, କିନ୍ତୁ ସେ କେନ୍ଦ୍ରୀୟ କର୍ତ୍ତୃପକ୍ଷ ଯାହା ନିଷ୍ପତ୍ତି ନେବେ ବୋଲି କହି ମେଣ୍ଟ ଗୁଜବକୁ ଚର୍ଚ୍ଚାର ରୂପ ଦେଇଛନ୍ତି। ଓଡ଼ିଶାର 2ରୁ 3 ଲୋକସଭା ଆସନରେ ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ତୃଣମୂଳ ସ୍ତରରୁ ମତ ନିଆଯାଇ ପ୍ରାର୍ଥୀଙ୍କ ରିପୋର୍ଟ ପ୍ରସ୍ତୁତ କରାଯାଉଛି ଏବଂ କେନ୍ଦ୍ରୀୟ ପ୍ୟାନେଲ ମାର୍ଚ୍ଚ ପ୍ରଥମ ସପ୍ତାହରେ ନିଷ୍ପତ୍ତି ହେବ ବୋଲି କହିଛନ୍ତି ବିଜୟପାଲ ସିଂ ତୋମାର। ରିପୋର୍ଟ, ବାମ୍ଫ।